ଦର୍ଶକ ବନ୍ଧୁ, ଆପଣମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ର ଯେତେବେଳେ ଚାଟିଂଠୁ ଆରମ୍ଭ କରି ଆପଣଙ୍କର map sharing, location sharing, information sharing, ବହୁତ କିଛି ଆପଣ କରୁଛନ୍ତି, କିନ୍ତୁ ବାସ୍ତବିକ ଏହା କେତେ ପ୍ରୋଟେକ୍ଟେଡ୍ ତା ସମ୍ପର୍କରେ ହ୍ୱାଟ୍ସଆପ୍ର ଯିଏ ନିର୍ମାତା ମାର୍କ ଜୁକରବର୍ଗ ଆମେରିକା କୋର୍ଟରେ ଏକ ମାମଲା ଦାୟର କଲେ, କାରଣ ତାଙ୍କ ଡାଟା ମଧ୍ୟ ଚୋରି କରାଯାଉଛି ଗୋଟେ ସ୍ପେଶାଲ ସଫ୍ଟୱେୟାର ମାଧ୍ୟମରେ। ପେଗାସସ୍ ଆପଣଙ୍କର ବନିଥିବା ଆଜିକି 5-6 ବର୍ଷ ତଳେ ଭାରତରେ ପୁରା ବହୁତ ଜୋରରେ ଚର୍ଚ୍ଚା ଚାଲିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ମଧ୍ୟ ଗଲା, ଏଇଥିରୁ ହିଁ ଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହ୍ୱାଟ୍ସଆପ୍ରୁ ହିଁ ବେଶୀ ଚୋରି ହେଉଛି ଡାଟା। ଭାରତୀୟଙ୍କର ଡାଟା ଚୋରିରେ ଇଣ୍ଡିଆ ନମ୍ବର 2ରେ ଅଛି। ମେକ୍ସିକୋ ପରେ 100 ଜଣ ଭାରତୀୟଙ୍କର ଡାଟା ଚୋରି ହୋଇଛି, ଯାହା ବିଶ୍ୱରେ ଦ୍ୱିତୀୟ। ଇସ୍ରାଏଲର ସଫ୍ଟୱେୟାର ସଂସ୍ଥା ଏନ୍ଏସ୍ଓ, ଯାହା ବିରୋଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। କିଛି ବର୍ଷ ତଳେ ଭାରତୀୟ ରାଜନେତାଙ୍କ ଫୋନ୍ରୁ ପେଗାସସ୍ ସ୍ପାଇୱେୟାର ଜରିଆରେ ଡାଟା ଲିକ୍ ଅଭିଯୋଗ ନେଇ ସଂସଦରେ ଝଡ଼ ପରେ ସୁପ୍ରିମକୋର୍ଟରେ ମାମଲା ହେଲା। ଅଭିଯୋଗ ହୋଇଛି, କେନ୍ଦ୍ର ସରକାରଙ୍କର ଅସହଯୋଗ ଯୋଗୁଁ ବାସ୍ତବ କଥା ସାଧାରଣରେ ଆସିପାରିଲାନି, ଯାହାକୁ ବିରୋଧୀ ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟକ୍ତିଗତ ବା ପର୍ସନାଲ ଡାଟା ଯେଭଳି ସୁରକ୍ଷିତ ରହିବ, ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ସବୁ ମହଲରୁ ଦାବି ଉଠିଛି। ତେବେ ବଡ଼ କଥା ହେଲା ଯେ ମେକ୍ସିକୋ ପରେ କାହିଁକି ଭାରତ? 6 ବର୍ଷ ପରେ ପୁଣି ଥରେ କାହିଁକି ପେଗାସସ୍ ବିବାଦ ଫେରିଛି? କାରଣ 2019ରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ଯିଏ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ପେଗାସସ୍ ବିକଶିତ କରିଥିବା ଇସ୍ରାଏଲୀ ସଂସ୍ଥା ଏନ୍ଏସ୍ଓ ବିରୋଧରେ ଆମେରିକା କୋର୍ଟରେ ମାମଲା ଦାୟର କରିଥିଲେ। କାରଣ ଜୁକରବର୍ଗଙ୍କର ପ୍ଲାଟଫର୍ମ ହେଉଛି ମେଟା, ମେଟାର କମ୍ପାନୀ ହେଉଛନ୍ତି ହ୍ୱାଟ୍ସଆପ୍, ଆପଣଙ୍କର ଆଉ ଗୋଟେ କମ୍ପାନୀ ହେଲା ଫେସବୁକ୍, ଆଉ ଗୋଟେ କମ୍ପାନୀ ହେଲା ଇନଷ୍ଟାଗ୍ରାମ। ଆପଣଙ୍କର ଯାହା ବି କିଛି ଡେଟା ଆପଣ ସେୟାର କରୁଛନ୍ତି, ବର୍ତ୍ତମାନ ତ ଫାଇନାନ୍ସିଆଲ ଡାଟା ମଧ୍ୟ ସେଥିରେ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ସବୁକିଛି ରହୁଛି। ତେଣୁ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜୁକରବର୍ଗଙ୍କ ମାମଲାରୁ ହିଁ ଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁର୍ଗା ପ୍ରସାଦ ଆମ ସହିତ ଅଛନ୍ତି ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମର ବରିଷ୍ଠ ସହଯୋଗୀ। ସେ ଯେହେତୁ ଏ ଷ୍ଟୋରିଟିକୁ ଫାଇଲ୍ କରିଛନ୍ତି, ବିସ୍ତୃତ ଭାବରେ ସେ ଆହୁରି ସୂଚନା ପ୍ରଦାନ କରିପାରିବେ। ଦୁର୍ଗା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବାସ୍ତବିକ କାହିଁକି ପୁଣି ଥରେ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁ ନ୍ୟାସନାଲ ମିଡ଼ିଆ କଥା ଆପଣ କୋଟ୍ କରିଛନ୍ତି, ସେମାନେ କ'ଣ ଉଲ୍ଲେଖ କରିଛନ୍ତି ତାଙ୍କର ଯେଉଁ ଷ୍ଟୋରିରେ, ଯାହା ବର୍ତ୍ତମାନ ପାଇଁ ଗ୍ରାହକଙ୍କ ପାଇଁ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହୁଛି?
ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ, ଅବିନାଶ, ଏଇ ଷ୍ଟୋରିରେ ଯେଉଁ ଆମେ ଆଜି ଫାଇଲ୍ କରୁଛେ, ସେ ଷ୍ଟୋରିରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଆପଣ ଯେମିତି ତାକୁ ମାନେ ଅନୁଶୀଳନ କରି କହିଲେ ଯେ 2021 ମସିହାରେ ଏଇ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା, ଇସ୍ରାଏଲର ଗୋଟିଏ ଯେଉଁ ସଫ୍ଟୱେୟାର ବିକଶିତ ସଂସ୍ଥା ଯେଉଁ ସ୍ପାଇୱେୟାରଟି ଡେଭଲପ୍ କରିଥିଲା, ଯାହାର ନାଁ ହେଲା ପେଗାସସ୍, ସେ ପେଗାସସ୍ ସଫ୍ଟୱେୟାରଟି ମଧ୍ୟ ଏଭଳି ପ୍ରକାରର, ଆପଣ କୌଣସି ମୋବାଇଲରେ ଆପଣ ଯେଉଁ ହ୍ୱାଟ୍ସଆପ୍ରେ ଆସୁଥିବା ସବୁ ଲିଙ୍କ ଗୁଡ଼ିକ କୌଣସି ୟୁଜର ତାକୁ ଟଚ୍ କରିନଥିବ ଲିଙ୍କରେ, ବଟ୍ ଆପେ ଆପେ ଆପଣ ଟଚ୍ କଲା ଭଳି ଆପଣଙ୍କର ଡାଟା ସବୁ ଚୋରି ହେଇଯାଇଥିବ, ଯେଉଁଟାକି ବର୍ତ୍ତମାନ ହ୍ୟାକର ମାନେ କରୁଛନ୍ତି। କିନ୍ତୁ ପେଗାସସ୍ ଏଭଳି ଗୋଟିଏ ସଫ୍ଟୱେୟାର, ଆପଣ ବିନା ଆପଣଙ୍କ ଲିଙ୍କ କେବଳ ଆପଣଙ୍କ ଫୋନ୍କୁ ଆସିବ, ଲିଙ୍କ ବିନା ନ ପଠେଇ, ମାନେ କ୍ଲିକ୍ ଆପଣ ନ କରିଲେ, ନ ଛୁଇଁଲେ ବି ସେ ଅଟୋମେଟିକାଲି ଆପଣ ଫୋନ୍ରୁ ଥିବା ଡାଟା ଚୋରି କରି ନେଇଯିବ, ଯେଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉ ବା ଜମା ହେଉ, ଆପଣଙ୍କର ପଇସା ହେଉ ବା ଭ୍ୟାଲୁଏବୁଲ୍ ଡକୁମେଣ୍ଟ ହେଉ। ଏଇଭଳି ପ୍ରକାର ଅଭିଯୋଗଟା ଯେତେବେଳେ ଆସିଥିଲା 2019 ମସିହାରେ ପ୍ରଥମରେ ଯେତେବେଳେ ଆସିଥିଲା, କାରଣ ଏଇଟା ମାର୍କ ଜୁକରବର୍ଗଙ୍କର ପ୍ରତିଷ୍ଠିତ କମ୍ପାନୀ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ଯେତେବେଳେ ଆସିଲା, ତାକୁ ବିକଶିତ କରିଥିବା ପେଗାସସ୍କୁ ଏନ୍ଏସ୍ଓ ଗ୍ରୁପ୍ ବିରୋଧରେ ଗୋଟିଏ ଡିଷ୍ଟ୍ରିକ୍ଟ କୋର୍ଟରେ, ଆମେରିକାର ଡିଷ୍ଟ୍ରିକ୍ଟ କୋର୍ଟରେ ମାର୍କ ଜୁକରବର୍ଗ ସେତେବେଳେ ଗୋଟିଏ ମାମଲା ଦାୟର କରିଥିଲେ ଏବଂ ମାମଲାଟି ମଧ୍ୟ ଅଦ୍ୟାବଧି ମଧ୍ୟ ପରିଚାଳନା, ମାନେ ତାର ଡିଫରେଣ୍ଟ ଷ୍ଟେଜ୍ ଦେଇକରି ମଧ୍ୟ ଆସୁଛି। 2019, 6 ବର୍ଷ ପରେ ଆଜି କାହିଁକି ଆସିଲା? କାରଣ ଜାତୀୟ ସ୍ତରରେ ଯେଉଁ ଗଣମାଧ୍ୟମଟିଏ ଖବର ପ୍ରକାଶ କରିଛି, 6 ବର୍ଷ ପରେ ସେଇ ପେଗାସସ୍ର ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଗତ ବର୍ଷ ମାନେ ଶେଷ ଆଡ଼କୁ, ଡିସେମ୍ବର ଆଡ଼କୁ, 2024 ଡିସେମ୍ବର ଆଡ଼କୁ ସେ ସେଥିରେ ପାଇଥିଲେ ଯେ ଏଇ ଯେଉଁ ଏନ୍ଏସ୍ଓ ଗ୍ରୁପ୍, ଯିଏକି ପେଗାସସ୍ ବିକଶିତ କରିଛି, ସେ ସଂସ୍ଥା ଡାଟା ଚୋରି କରିବାରେ ଦାୟୀ, ଅର୍ଥାତ୍ ଡାଟା ଚୋରି କରିକିରି ଡାଟାକୁ ଲିକ୍ କରିବାରେ ଦାୟୀ। ଏବଂ ଏପ୍ରିଲ 4 ତାରିଖ, ଅର୍ଥାତ୍ ଏଇ ମାସ, ଚଳିତ ମାସ 4 ତାରିଖ ଦିନ ଏଇ ଯେଉଁ ନୂଆ ତଥ୍ୟଟି ସାମ୍ନାକୁ ଆସିଛି, ସେ ତଥ୍ୟରେ ଦର୍ଶାଯାଇଛି 456 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ମେକ୍ସିକୋ ଦେଶର ଚୋରି ହେଇଛି ଏଇ ପେଗାସସ୍ ଜରିଆରେ ଏବଂ 121 ଜଣଙ୍କର ଫୋନ୍କୁ ଭାରତର ଟାର୍ଗେଟ କରାଯାଇଥିଲା। ସେଥିରୁ 100 ଜଣଙ୍କର ପ୍ରଭାବିତ ହେଇଛି ଫୋନ୍, ମୋବାଇଲ ଫୋନ୍। ସେଇଭଳି ଆପଣ ଯଦି ଦେଖିବେ, ମରକ୍କୋ, ବାହାରିନ୍, ପାକିସ୍ତାନ, ଇଣ୍ଡୋନେସିଆ, ଏଇଭଳି ପ୍ରକାର କଣ୍ଟ୍ରି ମାନଙ୍କର 1223 ଜଣଙ୍କର, 51ଟି ଦେଶର 1223 ଜଣଙ୍କର ମୋବାଇଲ ଫୋନ୍ଟି ହ୍ୟାକ୍ କରିଛି ପେଗାସସ୍ ଜରିଆରେ। ସଂସ୍ଥା ହ୍ୟାକ୍ କରିଛି। ତ ୟାର ଉଦ୍ଦେଶ୍ୟକୁ ନେଇକରି ଆପଣ ଜାଣିଥିବେ, ସେତେବେଳେ ସଂସଦରେ ବହୁତ ବଡ଼ ଝଡ଼ ବିରୋଧୀମାନେ କରିଥିଲେ।
କାରଣ ଏଥିରେ ଅଭିଯୋଗ ହେଇଥିଲା ଯେ ବିରୋଧୀଙ୍କର ଫୋନ୍ ହ୍ୟାକ୍ ହେଇଛି ବୋଲି, କିଛି ବରିଷ୍ଠ ସାମ୍ବାଦିକମାନଙ୍କର ଫୋନ୍, ଜାତୀୟ ସ୍ତରର ସାମ୍ବାଦିକମାନଙ୍କର ଫୋନ୍ ହ୍ୟାକ୍ ହେଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାୟର ପରେ ସୁପ୍ରିମକୋର୍ଟ ଦୁଇଟି କମିଟି ଜଷ୍ଟିସ୍ ଏ ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଗଠନ କରିଥିଲେ, ଯେଉଁ କମିଟି 29 ଜଣଙ୍କର ଫୋନ୍ ମାମଲାକୁ ମାନେ କରିକି 5 ଜଣଙ୍କର ପ୍ରଭାବିତ ହେଇଥିବା ନେଇ ସେତେବେଳେ ରିପୋର୍ଟ ଦେଇଥିଲେ। ତ ଏହାପରେ 6 ବର୍ଷ ପରେ ଏ କଥାଟା ଫେରୁଛି, ମାନେ ବର୍ତ୍ତମାନ ବିରୋଧୀ ସିଧା ସିଧା ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଏଇଥିପାଇଁ, କାହିଁକିନା ଭାରତୀୟମାନଙ୍କର ଡାଟା, ସବୁ ଡାଟାକୁ ତ ସବୁ ଡିଜିଟାଲ ପ୍ଲାଟଫର୍ମ କେନ୍ଦ୍ର ସରକାର କରିଦେଲେ। ଆପଣ ଡ୍ରାଇଭିଂ ଲାଇସେନ୍ସ ଆଉ ଆପଣଙ୍କୁ ଇସ୍ୟୁ ହେଉନାହିଁ, ଆପଣଙ୍କୁ ତେଣୁ ଏଇଟା ହେଉଛି ଆପଣ କେନ୍ଦ୍ର
ସବୁ ପ୍ରକାର ବିଲକୁଲ ଜଣଙ୍କର ବ୍ୟକ୍ତିଗତ ଡାଟାଠୁ ଆରମ୍ଭ କରି ଆପଣ ଯେମିତି ଉଲ୍ଲେଖ କଲେ, ସବୁ ଯେହେତୁ ରହୁଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର ସେଫ୍ ରହିବା ଦରକାର, ତାଙ୍କର any kind of personal data। ଅନେକ ଅନେକ ଧନ୍ୟବାଦ ଦୁର୍ଗା। ସମୟ ହେଇଯାଇଛି, ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।